କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର। କଳସୀରେ
ଗଙ୍ଗା ଜଳ ଥାଳିରେ ମୋର 108 ବେଲ
କଳସୀରେ ଗଙ୍ଗା ଜଳ
ଥାଳିରେ ମୋର
108 ବେଲ ପତର। ହଁ, ମୁଁ ବହୁତ ଖୁସି। ଆଉ ମୋ ପିଲାମାନେ ସମସ୍ତେ ଯୋଉ ଅଛନ୍ତି, ଆମର ଯୋଉ ସବୁ ସିରିଏଲର ଯୋଉମାନେ ସବୁ ଆର୍ଟିଷ୍ଟ ମାନେ, ତାଙ୍କୁ ଦେଖି ଆହୁରି ବି ଖୁସି ହେଇଗଲି। ଆଉ ସେମାନଙ୍କର ବି ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ସେମାନେ ସୁସ୍ଥ ରୁହନ୍ତୁ ଆଉ ସେମାନେ ଭଲ ଆକ୍ଟିଂ କରନ୍ତୁ। ଆଉ ଆମ ଦର୍ଶକମାନେ ଆଉ ଆମର ଯିଏ ଦେଖୁଛନ୍ତି, ଆମର ଯୋଉମାନେ ସବୁ, ସେମାନେ ଆମ ପାଇଁ ବହୁତ। ଆଉ ମୁଁ ପ୍ରଥମେ ସିରିଏଲର ଦର୍ଶକ ମୁଁ। ଆଉ ମୁଁ ଯୋଉଟା ଦେଖେ ବି, ଯେତେବେଳେ କିଛି ବି ଖଟକା ଲାଗେ ସିରିଏଲରେ, ମୁଁ ପ୍ରଥମେ ୟାଙ୍କୁ କହେ କି ଏଇଟା ଏମିତି ଟିକେ ଲାଗୁଛି।
Complain
complain. କାହିଁ ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ନିଜକୁ ଭାବେ, ନିଜକୁ ଗୋଟେ ସାଧାରଣ ଶ୍ରୋତା ବି ଭାବେ, କୋଉଟା କିଛି ଯଦି ଭୁଲ ଭାଲ ହେଇଗଲା ତ ନିଜେ ହେଲେ ହିଁ ସେଟା ଆମେ ସଜାଡ଼ି ପାରିବା।
ଆପଣ ଦେଖନ୍ତି ସିରିଏଲ ଘରେ ବସି?
ସବୁ ଦେଖେ। ଆଉ ଯୋଉମାନେ ଦେଖନ୍ତି ତାଙ୍କଠୁ ବି କିଛି କିଛି ଶୁଣେ ମୁଁ ଯେ କୋଉଟା ଠିକ ଲାଗୁଛି, କୋଉଟା ଭୁଲ ଲାଗୁଛି, ସବୁ ତଦାରଖ ବି କରେ ମୁଁ। ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି? ଯଦି ଗୋଟାକୁ କହିବି ଆର ଜଣଙ୍କ ମନ ଦୁଃଖ କରିଦବ, ସେମିତି କହିପାରିବି। ମତେ ଚାରିଟା ଯାକ ହିଁ ଭଲ ଲାଗେ। ମତେ ମୁଁ ପ୍ରଥମ ଅଭିନୟରେ ହିଁ ମତେ ବହୁତ ଇଣ୍ଟରେଷ୍ଟ।
ସିରିଏଲ କଥା କହିବା ଯଦି।
ସିରିଏଲ ମତେ ବହୁତ ଇଣ୍ଟରେଷ୍ଟ ଥିଲା, ଫିଲ୍ମରେ ବି ବହୁତ ଇଣ୍ଟରେଷ୍ଟ ଥିଲା।
ଫିଲ୍ମ।
ପ୍ରଥମେ ଅଭିନୟ, ତାପରେ ମୁଁ ଆସିଲି। ମାନେ ସେସବୁ ଲାଇନରେ ଇଣ୍ଟରେଷ୍ଟ ଥିଲେ ହିଁ ଆମେ ଏସବୁ କିଛି କରିପାରିବା।
ମାନେ ସ୍କୁଲରେ ପଢିଲା ବେଳେ ଅଭିନୟ ପାଇଁ ଇଚ୍ଛା ଥିଲା?
ସୀତା ସବୁବେଳେ ନମିତା ମ୍ୟାଡାମକୁ ଲୁଚେଇକି ରଖୁଛନ୍ତି।
ନାଇଁ, ଆସିଛନ୍ତି ତ ଏଇଠି ଆପଣ ଆଗରେ।
ମୁଁ କହିବି ମୁଁ କାହିଁକି ଲୁଚିକି ରହୁଛି ବାପା? ଲୁଚିକି ରହିବା ଦରକାର। ଘରର ଗୋଟେ ବୋହୂ ମୁଁ। ମୋ ଛୁଆମାନେ ବି ମତେ ଭଲ ପାଆନ୍ତିନି ବେଶୀ ଏକ୍ସପୋଜ ହେଲେ, ମାନେ ବାହାରେ ଲୋକ ମିଡିଆରେ କଣ ଦରକାର। ଆପଣମାନେ କୁହନ୍ତୁ, ଆପଣମାନଙ୍କ ଭଉଣୀ, ଆପଣମାନଙ୍କ ମା ବାହାରେ ବେଶୀ ଏକ୍ସପୋଜ ହେଲେ ଭଲ ଲାଗିବ କି? ତେଣୁ ମୁଁ ଗୋଟେ ଘରର ଘରଣୀ, କାହାର ମା, କାହାର ଭଉଣୀ, କାହାର ଝିଅ, ତେଣୁ ମୁଁ ବେଶୀ ଇଏ ହବାକୁ ଚାହେଁ। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। କଳସୀରେ
ଗଙ୍ଗା ଜଳ ଥାଳିରେ ମୋର 108 ବେଲ
କଳସୀରେ ଗଙ୍ଗା ଜଳ
ଥାଳିରେ ମୋର
108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ।